ପବିତ୍ର କାର୍ତ୍ତିକ ମାସର ଆଜି ଶେଷ ସୋମବାର ହୋଇଥିବାରୁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ରାତି ପାହିଲେ ପଞ୍ଚୁକ ଆରମ୍ଭ ହେଉଥିବାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ଆଜି ବଡ଼ି ଭୋରୁ ବିଭିନ୍ନ ଶୈବପୀଠ ଗୁଡ଼ିକର ଦ୍ୱାର ଫିଟା ହୋଇ ପୂଜାର୍ଚ୍ଚନା କରାଯାଉଥିବା ବେଳେ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରି ବର୍ଷକର ପୁଣ୍ୟ ଅର୍ଜନ କରିବେ ଭକ୍ତ। ସନାତନ ଧର୍ମର ଲୋକେ ପ୍ରତିବର୍ଷ ଏହି କାର୍ତ୍ତିକ ପୁଣ୍ୟ ମାସକୁ ଚାହିଁ ରହିଥାନ୍ତି। ମାସକ ସାରା ସକାଳୁ ଉଠି ଗାଧେଇ ଦେବାଦେବୀଙ୍କୁ ଦର୍ଶନ କରି ହବିଷ ଖାଇ ପୁଣ୍ୟ ଅର୍ଜନ କରିଥାନ୍ତି। କେବଳ ମଣିଷ ନୁହନ୍ତି, ବଗ ବଗୁଲି ମଧ୍ୟ କାର୍ତ୍ତିକ ମାସରେ ଆମିଷ ଭକ୍ଷଣ ବର୍ଜନ କରିଦିଅନ୍ତି। ନିଜର ମାନସିକ ଓ ପରିବାରର ମଙ୍ଗଳ ନିମନ୍ତେ ମହାଦେବଙ୍କୁ ଜଳାଭିଷେକ କରି ସେଠାରେ ଭୋଗ ଲଗାଇଥିଲେ। ଆଜି କାର୍ତ୍ତିକ ମାସ ଶେଷ ସୋମବାର ହୋଇଥିବାରୁ ପ୍ରବଳ ଭିଡ଼ ଲାଗି ରହିଥିଲା। ଭକ୍ତମାନେ ମହାଦେବଙ୍କୁ ଦର୍ଶନ କରି ଭୋଗ ଲଗାଇ ଜଳାଭିଷେକ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଧବଳେଶ୍ୱର ଓ ଶ୍ରୀକ୍ଷେତ୍ରରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। Bureau report, Live Life Odia.